ଲିନ୍ ତରାଇ। ମୁଁ ଓଡ଼ିଶାରୁ 37 ନ୍ୟାସନାଲ୍ ଗେମ୍ରେ ପାର୍ଟିସିପେଟ୍ କରିଥିଲି। ସେଥିରେ ମୋର ସିଲଭର ମେଡ଼ାଲ୍ ଲାଗିଛି। କମ୍ପିଟିସନ୍ ବହୁତ ହାର୍ଡ଼ ଥିଲା। ମୋର ସେମିଫାଇନାଲ୍, ମୋର କ୍ୱାର୍ଟର ଫାଇନାଲ୍ ଥିଲା କର୍ଣ୍ଣାଟକା ସହିତ, ଦେନ୍ ସେମିଫାଇନାଲ୍ ଥିଲା ମୋର ହରିୟାଣା ସହିତ, ଫାଇନାଲ୍ ମ୍ୟାଚ୍ ଥିଲା ଯେଉଁଟାକି ମୁଁ ହାରିଲି, ସେଇଟା ହେଉଛି ଦିଲ୍ଲୀ ସହିତ। ସେଇଠି କମ୍ପିଟିସନ୍ ବହୁତ ହାର୍ଡ଼ ଥିଲା ଆଉ ନିଜର ଇଞ୍ଜୁରି ପାଇଁ ବି ମୁଁ ଆଜି ମୋର ବେଟର୍ ପରଫର୍ମାନ୍ସ ଦେଇପାରିଲିନି ଯେଉଁଟା ମୁଁ ଦେଇପାରିଥାନ୍ତି। ମୁଁ 38 ନ୍ୟାସନାଲ୍ ଗେମ୍ସରେ ମୁଁ ଆଶା କରେ ଯେ ମୁଁ ଗୋଲ୍ଡ ମେଡ଼ାଲ୍ କେମିତି ଆଣିବି, ଆଉ ସେଥିପାଇଁ ପରିଶ୍ରମ କହିବାକୁ ଗଲେ ମୁଁ କାଲିଠୁ ହିଁ ଷ୍ଟାର୍ଟ କରିବି, ଯେଉଁଟାକି ନ୍ୟାସନାଲ୍ରେ ଗୋଲ୍ଡ ଆଣିବା ବି ବହୁତ କଷ୍ଟର କଥା। ଆଉ ସେଠି ଭଲ ପ୍ରଦର୍ଶନ କରିବା ପାଇଁ ସେମିତି ନିଜର ପରିଶ୍ରମ ବି ପଛରେ ନିହାତି ରହିବା ଦରକାର, କାରଣ ଏ ମେଡ଼ାଲ୍ ମୋତେ ବହୁତ କିଛି ପ୍ରେରଣା ଦେବ। ବହୁତ ମାନେ ସିଲାଟରେ 37 ନ୍ୟାସନାଲ୍ ଗେମ୍ରେ ପେଞ୍ଚକ୍ ସିଲାଟ ଫାର୍ଷ୍ଟ ଟାଇମ୍ ଇନକ୍ଲୁଡ଼ ହେଇଛି, ଆଉ ସେଥିରେ ଆମେ ନିଜର ଗୋଟିଏ ମାସର କ୍ୟାମ୍ପରେ ଆମେ ଯେତିକି ପରିଶ୍ରମ କରିଛୁ, ଯାହା ବି କରିଛୁ, ଆମେ ତା ଭିତରେ ସିଲଭର ଆଣିବାଟା ବହୁତ ବହୁତ ବଡ଼ କଥା, କାହିଁକିନା ଗୋଲ୍ଡ ବି ଆସିବା ପାଇଁ ସେତିକି ପରିଶ୍ରମ, ତା ପଛରେ ସେତିକି ଡେଡିକେସନ୍ ଦରକାର। ଆଉ ମୋତେ ଲାଗେ ଯେ ସେତିକି ଡେଡିକେସନ୍ କଲେ ନିହାତି ଗୋଲ୍ଡ ଆସିବ। ହଁ, ସେଇଟା ମୁଁ ମୋ ପର୍ସନାଲ୍ ହିସାବରେ ମୁଁ କହିପାରିବି, ଯେହେତୁ ମୁଁ ସର୍ଭିସ୍ ହୋଲ୍ଡର, ତ ଡ୍ୟୁଟି ଆୱାର ପରେ ବି ଆସିକି ମୋତେ ଖେଳିବାକୁ ପଡ଼ୁଛି, ତ ତା ଭିତରେ ମୋତେ ସେଇଟା ଟିକେ ମୋତେ କଷ୍ଟ ଲାଗେ, ନହେଲେ ଲାଗେନି ଯେ ଆଉ କିଛି।
ଆମର ପିଲା ଗୋଆରେ ଯେଉଁ 37 ନ୍ୟାସନାଲ୍ ଗେମ୍ ହେଉଥିଲା, ଯେଉଁଟାକି ଆମକୁ କହିବାକୁ ଗଲେ ଏଇଟା ଗୋଟେ ମିନି ଅଲମ୍ପିକ୍ ଗେମ୍ଟା, ଯେଉଁଟା ଅଲମ୍ପିକ୍ ବ୍ୟାନରରେ ସେଇ ଗେମ୍ଟି ହୁଏ। ଏଠାରେ ଆମ ପିଲାମାନେ ବହୁତ ବଢ଼ିଆ ପ୍ରଦର୍ଶନ କଲେ। ଟପ୍ ଟପ୍ ଫାଇଟର୍ ମାନେ ସମସ୍ତେ ଆସିଥିଲେ ଏଇ ଗେମ୍ରେ। ଆଉ ଗୋଟେ ଗର୍ବର କଥା ହେଲା, ପେଞ୍ଚକ୍ ସିଲାଟ ଗେମ୍ 2016ରୁ ଆମର ଓଡ଼ିଶାରେ ଆମେ ଚଲାଉଛୁ, କିନ୍ତୁ ଆଜି ପ୍ରଥମ ଥର ଫାର୍ଷ୍ଟ ଟାଇମ୍ 37 ନ୍ୟାସନାଲ୍ ଗେମ୍ରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆମେ ରିପ୍ରେଜେଣ୍ଟ କଲୁ ଆଉ ଆମେ ଭଲ ସକ୍ସେସ୍ ବି କରିକି ଦେଖେଇଲୁ କି ଆମେ ଆମର ଯାହାଫଳରେ ଆମେ ଦୁଇଟା ସିଲଭର, ଦୁଇଟା ବ୍ରୋଞ୍ଜ ଆମେ ଓଡ଼ିଶା ପାଇଁ ନେଇକି ଆସିଛୁ। ତାର ମୂଳ କାରଣ ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଡାଇରେକ୍ଟର ସ୍ପୋର୍ଟସ୍ ଓଡ଼ିଶା ଆମକୁ ମାସେ କାଳ ଆମକୁ ଝାରସୁଗୁଡ଼ାରେ କ୍ୟାମ୍ପ ଲଗେଇଲା। ଝାରସୁଗୁଡ଼ାରେ ଫିଜିଓ, ମସାଜ ଟିମ୍ ସମସ୍ତେ ଆମ ପାଇଁ ମାନେ ରହିଲେ। ଆଉ ଗୋଟେ ଏଇ ଯେଉଁ କ୍ୟାମ୍ପ ମାସେ ଲାଗିଲା, ଯାହାର ଫଳରେ କି ଆମେ ଆଜି ଏଇ ସିଲଭର ମେଡ଼ାଲଟି ଆମେ ନେଇ ଆସି, ସିଲଭର ମେଡ଼ାଲ ଓ ବ୍ରୋଞ୍ଜ ମେଡ଼ାଲ ଆମେ ନେଇକି ଆସିଛୁ। ଆଗାମୀ ଦିନରେ ଆମେ ଚାହିଁବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଯଦି ଆମର ଏଇ ଗେମ୍ଟିକୁ ରେକଗ୍ନାଇଜ୍ ଦେଲା, ଆମ ପିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର ସପୋର୍ଟ ଯଦି ରହିଲା, ଦେନ୍ ଆମ ପିଲାମାନେ ଆହୁରି ବଢ଼ିଆ ପ୍ରଦର୍ଶନ କରିବେ। ଆଗକୁ ଆସୁଥିବା ଆମର ଯେମିତି ୱାର୍ଲଡ଼ ଗେମ୍ ହେଇଗଲା, ବିଚ୍ ଗେମ୍ ହେଇଗଲା, ଇଣ୍ଡୋର ଏସିଆନ୍ ଗେମ୍ ହେଇଗଲା, ଯେଉଁଟାକି ଆମର ଏଗୁଡ଼ା ସବୁ ଆମର ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ରିପ୍ରେଜେଣ୍ଟ କରୁଛୁ। ଏଇଟା ଆମକୁ ମାନେ ଆମ ଗର୍ବ ଲାଗିବ କି ଆମେ ମେଡ଼ାଲ ନେଇକି ଆସିଲେ ଆମ ଓଡ଼ିଶାର ନାଁ ହେବ ବୋଲି। ଏଇ ପ୍ଲାଟଫର୍ମ ଯଦି ଆମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଆହୁରି ଦେଇପାରିଲା, ତ ଆମେ ଆମର ପିଲା ଆହୁରି ବଢ଼ିଆ ପରଫର୍ମାନ୍ସ ଦେବେ ଆମର ନ୍ୟାସନାଲ୍ ଲେବୁଲରେ, ଇଣ୍ଟରନ୍ୟାସନାଲ୍ ଲେବୁଲରେ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଏବେ ଏଇ ଯେଉଁ ନ୍ୟାସନାଲ୍ 37 ନ୍ୟାସନାଲ୍ ଗେମ୍ରେ ଆମକୁ ବହୁତ ସହଯୋଗ କରିଛନ୍ତି ଡାଇରେକ୍ଟର ସ୍ପୋର୍ଟସ୍ ଓଡ଼ିଶାର ସେକ୍ରେଟାରୀ ଆମର ବିନେଲ କୃଷ୍ଣା ସାର୍, ଜଏଣ୍ଟ ସେକ୍ରେଟାରୀ ଶ୍ରୀ ଶୈଳେନ୍ଦ୍ର ସାର୍, OSD ସନାତନ ସାର୍, ଆମର ଡାଇରେକ୍ଟର ଶ୍ରଦ୍ଧା ସାର୍, ଯାହା ସମସ୍ତଙ୍କ କୋଅପରେସନ୍, ସମସ୍ତଙ୍କ ସପୋର୍ଟରେ ଆମେ ଆଜି ଏଇ ପିଲାମାନେ ଆଜି ମାସେ କାଳ ଏଇ ପ୍ରାକ୍ଟିସ୍ କରି ଆଜି 37 ନ୍ୟାସନାଲ୍ ଗେମ୍ରେ ପାର୍ଟିସିପେଟ୍ କରିଥିଲେ। ଆମେ ରିକ୍ୱେଷ୍ଟ କରୁଛୁ, ଏବେ ବି ସିଦ୍ଧାର୍ଥ ସାର୍ ଆସିଥିଲେ, ଆମେ ରିକ୍ୱେଷ୍ଟ କରୁଛୁ ସାର୍ଙ୍କୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯଦି ଆମର ପିଲାମାନଙ୍କୁ କିଛି ତାଙ୍କର ସପୋର୍ଟରେ ଯଦି ଆମର ପିଲାମାନେ ପ୍ରାକ୍ଟିସ୍ କଲେ ଆହୁରି ବଢ଼ିଆ ପ୍ରଦର୍ଶନ କରିବେ।
ଆଉ ଆମର ଆଜି ଯେଉଁ 37 ନ୍ୟାସନାଲ୍ ଗେମ୍ସ ଗୋଆରେ ହେଉଥିଲା, ସେଥିରେ ଆମର ଓଡ଼ିଶା ପେଞ୍ଚେକ୍ ସିଲାଟ ଟିମ୍ ଭାଗ ନେଇଥିଲେ, ଯାହାଙ୍କୁ ପୁରା ସପୋର୍ଟ କରିଥିଲେ Sports Department, Government of Odisha, Director Sports। ଆଉ ସେଥିରେ ଆମର ପିଲାମାନେ ବହୁତ ଭଲ ପ୍ରଦର୍ଶନ କରିକି ଦୁଇଟା ସିଲଭର, ଦୁଇଟା ବ୍ରଞ୍ଜ ମେଡ଼ାଲ ଆଣିଛନ୍ତି। ଏଇ ପିଲାମାନେ ପ୍ରିପାରେସନ୍ କରୁଥିଲେ ଗୋଟେ ମାସରୁ, ଯାହା ଆମର ଝାରସୁଗୁଡ଼ାରେ ଏଇ କ୍ୟାମ୍ପ ଚାଲିଥିଲା। ଆଉ ଏଇଟା ଡାଇରେକ୍ଟିଭ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଆଡ଼ରୁ ଆମକୁ ସବୁ ପ୍ରକାର ସୁଯୋଗ ସୁବିଧା ସେଠି ଦିଆଯାଇଥିଲା। ଆଉ ପିଲାମାନେ ସେଠି ଗୋଟେ ମାସରୁ ବହୁତ ଭଲ ପ୍ରାକ୍ଟିସ୍ କରୁଥିଲେ। ମୁଁ ଧନ୍ୟବାଦ ଅର୍ପିତ କରିବି ଆମର ବିନଲ କୃଷ୍ଣା ସାର୍ଙ୍କର, ଡାଇରେକ୍ଟିଭ ସ୍ପୋର୍ଟସ୍ ବିନଲ କୃଷ୍ଣା ସାର୍, ସେକ୍ରେଟାରୀ ସାର୍ଙ୍କର। ମୁଁ ଧନ୍ୟବାଦ ଅର୍ପିତ କରିବି ଆମର ଡାଇରେକ୍ଟର ସିଦ୍ଧାନ୍ତ ସାର୍ଙ୍କର। ଆଉ ମୁଁ ଧନ୍ୟବାଦ ଅର୍ପିତ କରିବି ଆମର ଜଏଣ୍ଟ ସେକ୍ରେଟାରୀ ଶୈଲେନ୍ଦ୍ର ସାର୍ଙ୍କର, ଆମର OSD ସନାତନ ସାର୍ଙ୍କର। ସମସ୍ତଙ୍କର ସହଯୋଗରୁ ଆମ ଯିଏ ଆମର ପେଞ୍ଚକ୍ ସିଲାଟ ଟିମ୍ ସେଠି ବହୁତ ଭଲ ପ୍ରଦର୍ଶନ କରିଛି।
ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ବହୁତ ବହୁତ ଧନ୍ୟବାଦ ଅର୍ପିତ କରିବି କି ଆଜି ପେଞ୍ଚେକ୍ ସିଲାଟ୍ର ପ୍ଲେୟାରମାନଙ୍କୁ ସବୁ ପ୍ରକାରର ସୁବିଧା ଦିଆହେଲା ଏଇ କ୍ୟାମ୍ପରେ। और ଆମର ପିଲାମାନେ ଡେଡିକେଟଲି ଆମ ଷ୍ଟେଟ୍ ପାଇଁ, ଆମ ଓଡ଼ିଶା ଷ୍ଟେଟ୍ ପାଇଁ ଗୋଆରେ ବହୁତ ଭଲ ପ୍ରଦର୍ଶନ କଲେ। ଆଉ ପ୍ରଥମ ଥର ପେଞ୍ଚେକ୍ ସିଲାଟ୍ 37 ନ୍ୟାସନାଲ୍ ଗେମ୍ସରେ ଇନକ୍ଲୁଡ଼ ହେଇକି ଆମର ଓଡ଼ିଶା ଟିମ୍ ଭାଗ ନେଲେ। ଆଉ ପ୍ରଥମ ଥରରେ ଆମର ପିଲାମାନେ ଦୁଇଟା ସିଲଭର, ବ୍ରଞ୍ଜ ମେଡ଼ାଲ ଆଣିକି ଆମର ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଆଉ ଖୁସିର କଥା ଏହା ରହିଲା କି ଆଗାମୀ ଦିନରେ ଆମେ ଆଉ ଚେଷ୍ଟା କରିବୁ କି କେମିତି ଆମର ପିଲାମାନେ ଓଡ଼ିଶା ଟିମ୍ ଗୋଲ୍ଡ ମେଡ଼ାଲ ଆଣିକି ଆମର ଓଡ଼ିଶାକୁ ଗର୍ବିତ କରିବେ। ଆଉ କିନ୍ତୁ ଆଜି ଆମର ପିଲାମାନେ ଯେଉଁ ପ୍ରଦର୍ଶନ କରିଛନ୍ତି ଗୋଆରେ, ଆମେ ବହୁତ ଖୁସିର କଥା କି ଭଲ ପ୍ରଦର୍ଶନ କରିକି ଦୁଇଟା ସିଲଭର, ବ୍ରଞ୍ଜ ଆଣିକି ଆମର ଓଡ଼ିଶାକୁ ଗର୍ବିତ କରିଛନ୍ତି। ଧନ୍ୟବାଦ।